ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଯେଉଁ ଡିଏମ୍ ଗ୍ରିଭେନ୍ସ ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗ୍ରିଭେନ୍ସ ହେଲା, ଆଜି ଗ୍ରିଭେନ୍ସ ହେବ ବୋଲି କାହା ପାଖରେ କ୍ୱେଶ୍ଚିନ୍? ଆପଣ ନିଜେ ଦେଖୁଛନ୍ତି, ସେଇ ଗ୍ରିଭେନ୍ସ ଦେବା ଲୋକ କେହି ନାହାନ୍ତି ଏଠି। ଗତକାଲି ରାତିରେ 7ଟା 8ଟା ବେଳକୁ ସେମାନେ ମେସେଜ କରୁଛନ୍ତି ଆଜି ଗ୍ରିଭେନ୍ସ ହେବ ବୋଲି। ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ। ଆଜି ଯେହେତୁ ଜୟପୁରରେ କଲେକ୍ଟରଙ୍କର, ମାନେ କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ଗ୍ରିଭେନ୍ସ ସେଲ୍ ଅର୍ଗାନାଇଜ ହେଇଥିଲା, ସେଥିରେ ମୁଁ ତିନିଟା ଗ୍ରିଭେନ୍ସ ଦେଇଥିଲି। ଦୁଇଟା ରାଇଟିଂରେ ଆଉ ଗୋଟେ ଓରାଲ୍ ସବମିଟ୍ କରିଥିଲି। ଦୁଇଟା ଗ୍ରିଭେନ୍ସ ଇଏ ଥିଲା ଯେ ଲାଷ୍ଟ ଜାନୁଆରୀ ଯେଉଁ ଗ୍ରିଭେନ୍ସ ଦେଇଥିଲି, ତାର ଫଲୋ ଅପ୍ ଥିଲା ଏଟା। କାହିଁକିନା ସେ ଯେଉଁ ଗ୍ରିଭେନ୍ସ ଦେଇଥିଲି ଜାନୁଆରୀ ମାସରେ, ଜାନୁଆରୀ 5 ତାରିଖରେ, ତାର ଗୋଟେ ଡିଏମ୍ ଆଇଡି କ୍ରିଏଟ୍ ହେଇଥିଲା। ସେ ଆଇଡ଼ିରେ ମୋତେ ମେସେଜ କରାହେଇଛି, ମେସେଜ ଆସିଛି ଯେ "Your complaint has been disposed with appropriate action." କିନ୍ତୁ କୌଣସି ଆକ୍ସନ୍ ନିଆ ହେଇନି।
କ'ଣ ଗ୍ରିଭେନ୍ସଟା କ'ଣ?
ଗ୍ରିଭେନ୍ସ ଥିଲା ମୋର ଦୁଇଟା। ଗୋଟେ ହେଲା ତହସିଲଦାରଙ୍କର ପାଖରେ ସବମିଟ୍ କରିବାର ଥିଲା ଏଣ୍ଡୋମେଣ୍ଟ ଏଗେନଷ୍ଟରେ, ଯେ ଏଣ୍ଡୋମେଣ୍ଟ କମିଶନର ଗୋଟେ ଲେଟର କରିଛନ୍ତି, ଯେଉଁ ଏଣ୍ଡୋମେଣ୍ଟ ଅଣ୍ଡରରେ ସୁନା ଅଳଙ୍କାର ପେଡ଼ି ରହିଛି, ସେ ପେଡ଼ିକୁ ଖୋଲିବା ପାଇଁ ଏଣ୍ଡୋମେଣ୍ଟ କମିଶନର ଅର୍ଡର ରହିଛି, ଯେଉଁଟାକି 50 ବର୍ଷ ହେଲା ଖୋଲା ହେଇନି। ତାକୁ ଓପେନ୍ କରିବା ପାଇଁ ଲେଟର ଦେଇଥିଲି ଜାନୁଆରୀ ମାସରେ। ଆଉ ସେଥିରେ ସେ ଏଣ୍ଡୋମେଣ୍ଟ କମିଶନର ଲେଟର ମଧ୍ୟ ମୁଁ ଆଟାଚ୍ କରି ଦେଇଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଆକ୍ସନ୍ ନିଆଯାଇନି। ଯେତେବେଳେ ମୁଁ କମ୍ପ୍ଲେଣ୍ଟ ଦେଇଥିଲି, ସେତେବେଳେ ନିଜେ କଲେକ୍ଟର କହିଥିଲେ ଯେ 15 ଦିନ ଭିତରେ ଆର ଉପରେ ଆକ୍ସନ୍ ନିଆଯିବ ଆଉ ରାୟଗଡ଼ାର ଜଣେ ଅଫିସର ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରେଜେନ୍ସରେ ଏଇ ଜିନିଷ ଖୋଲାଯାଇପାରିବ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସେଟା ହେଇନି। 15 ଦିନ ଭିତରେ କରିବା ପାଇଁ କୁହାହେଲା, 3 ମାସ ହେଇଗଲାଣି, କିଛି କୌଣସି ଆକ୍ସନ୍ ହେଇନି। ସେଇ ଆକ୍ସନ୍ ନେବା ପାଇଁ ସବ୍ କଲେକ୍ଟରଙ୍କୁ କଲେକ୍ଟର ଅର୍ଡର ଦେଇଥିଲେ। କିନ୍ତୁ ସବ୍ କଲେକ୍ଟର କହୁଛନ୍ତି ଯେ ଆର ଉପରେ କିଛି ଆକ୍ସନ୍ ହେଇନି, ୱିଦିନ୍ ଏ ୱିକ୍ ଆମେ ଜିନିଷ କରିବୁ କି 10-15 ଡେଜ୍ରେ କରିବୁ ବୋଲିକିରି। ଏଇଟା ସବୁଠୁ ବଡ଼ ଲାଫେବଲ୍ ଜିନିଷ। ସେକେଣ୍ଡ ଜିନିଷ ହେଲା SDA against, Sub Divisional Athletic Association ଏଗେନଷ୍ଟରେ। ଆପଣ ଜାଣିଥିବେ ଯେ SDA against ମଧ୍ୟ ଜାନୁଆରୀ ମାସରେ ମୁଁ ଗ୍ରିଭେନ୍ସ ଦେଇଥିଲି ଯେ ସେଠି ଇରେଗୁଲାରିଟିସ୍ ଅଛି, ତାଙ୍କର ବାଇଲ ଉପରେ ଆମର କ୍ୱେଶ୍ଚିନ୍ ଅଛି, ଅବଜେକ୍ସନ୍ ଅଛି, ତାର ଉପରେ ଇନକ୍ୱାରି କରାଯାଉ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉପରେ ମଧ୍ୟ ଇନକ୍ୱାରି କରାଯାଇନି। ସେତେବେଳେ ନିଜେ କଲେକ୍ଟର ସବ୍ କଲେକ୍ଟରଙ୍କୁ କହିଥିଲେ ଯେ ଆର ଉପରେ ଇନକ୍ୱାରି କର ବୋଲି। କିନ୍ତୁ ଏତେବେଳେ ଯାଏଁ ସିଏ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ତ ସେଇଟା ବି ମୁଁ ଫଲୋ କରିବା ପାଇଁ ଦେଇଥିଲି ଯେ ମୋତେ ଦୁଇଟି ଯାକ କମ୍ପ୍ଲେଣ୍ଟ ଯାହା ଦେଇଥିଲି ମୁଁ ଜାନୁଆରୀ ମାସରେ, ସେଥିରେ ମେନସନ୍ କରୁଛନ୍ତି "Complaint has been disposed." ଏଥିରେ ମୋର ଗୋଟେ କ୍ୱେଶ୍ଚିନ୍, ଯଦି ଆମେ କମ୍ପ୍ଲେଣ୍ଟ ରାଇଟିଂରେ ସବମିଟ୍ କରୁଛୁ, ସେଇଟା ତାଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର। ଯଦି କୌଣସି ସେମାନେ ଆକ୍ସନ୍ ନେଉଛନ୍ତି କିମ୍ବା ଷ୍ଟେପ୍ ନେଉଛନ୍ତି, ତାର ଗୋଟେ ଇଣ୍ଟିମେସନ୍, କ'ଣ ଆକ୍ସନ୍ ନିଆହେଲା, କେବେ ଆକ୍ସନ୍ ନିଆହେଲା ଆଉ କେଉଁ ଟାଇପ୍ର ଆକ୍ସନ୍ ନିଆହେଲା, ତାର ଗୋଟେ କପି ସ୍କାନ୍ କରିକି ହଉ କି ଯାହା ବି ହଉ, ସେମାନେ ଆମର ହ୍ୱାଟ୍ସଆପ୍ରେ ପଠାଇବା କଥା, ଅଦରୱାଇଜ୍ ମେଲ୍ ଆଇଡ଼ିରେ ପଠାଇବା କଥା। ଯଦି ନାହିଁ, ଆମର ଆଡ୍ରେସ୍ ସେଇ କମ୍ପ୍ଲେଣ୍ଟରେ ଲେଟର୍ ଆମେ ଆଟାଚ୍ କରିଦେଉଛୁ, ସେ ଆଡ୍ରେସ୍ରେ ବାଇ ପୋଷ୍ଟ କରିବା କଥା। ତାର ପୋଷ୍ଟିଂ ଚାର୍ଜ, ପୋଷ୍ଟାଲ ଚାର୍ଜ ଆମେ ଦେବା ପାଇଁ ରାଜି ଅଛୁ। କିନ୍ତୁ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି ଯଦି ଆମେ ଜାଣିବୁନି, ଆମେ କମ୍ପ୍ଲେଣ୍ଟ ଦେଇକି ଫାଇଦା କ'ଣ?
ଆପଣ କେବେ ଦେଇଥିଲେ ସେଟା? ଜାନୁଆରୀ?
ଜାନୁଆରୀ 5ରେ ଯେଉଁ ଏଠି କଣ୍ଡକ୍ଟ ହେଇଥିଲା।
ଜାନୁଆରୀ ତ ଏପ୍ରିଲ ହେଲାଣି।
3 ମାସ କମ୍ପ୍ଲିଟ୍ ହେଇଗଲାଣି, 3 ମାସ କମ୍ପ୍ଲିଟ୍, 4 ମାସ କମ୍ପ୍ଲିଟ୍ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ।
ଜଏଣ୍ଟ ଗ୍ରିଭେନ୍ସର ଭ୍ୟାଲୁ କ'ଣ ରହିଲା?
କିଛି ଭ୍ୟାଲୁ ନାହିଁ, ଖାଲି ନାମ କେ ବାସ୍ତେ କଲା ଟାଇପର ଲାଗୁଛି। ଏତେ ତୋର ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ। ଆଉ ସେକେଣ୍ଡ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଯେଉଁ ଡିଏମ୍ ଗ୍ରିଭେନ୍ସ ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗ୍ରିଭେନ୍ସ ହେଲା, ଆଜି ଗ୍ରିଭେନ୍ସ ହେବ ବୋଲି କାହା ପାଖରେ କ୍ୱେଶ୍ଚିନ୍? ଆପଣ ନିଜେ ଦେଖୁଛନ୍ତି, ସେଇ ଗ୍ରିଭେନ୍ସ ଦେବା ଲୋକ କେହି ନାହାନ୍ତି ଏଠି। ଗତକାଲି ରାତିରେ 7ଟା 8ଟା ବେଳକୁ ସେମାନେ ମେସେଜ କରୁଛନ୍ତି ଆଜି ଗ୍ରିଭେନ୍ସ ହେବ ବୋଲି। ତାର ବିରୁଦ୍ଧରେ SDIPR କରୁଛନ୍ତି କ'ଣ? ଏଇଟା SDIPRଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର। ଯଦି କଲେକ୍ଟରଙ୍କର ଗୋଟେ ଗ୍ରିଭେନ୍ସ ଏଠି ହେବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯଦି ଗ୍ରିଭେନ୍ସ ହେବ ଯେକୌଣସି ସବ୍ ଡିଭିଜନରେ, SDIPR responsibility ଏଟାକୁ ଓପନଲି ସାର୍କୁଲେଟ୍ କରିବେ। ସେ SDIPR କରୁଛନ୍ତି କ'ଣ ଏଠି?